ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ କ'ଣ କି ମାନେ ମୋର ଗୋଟେ ଗୁଡ଼୍ ନ୍ୟୁଜ୍ ସେୟାର କରିବାର ଥିଲା। ମାନେ ବହୁତ ମାନେ ସ୍ୱପ୍ନ ଥିଲା ଏଇ ଜିନିଷଟା ପାଇଁ, ଏଇ ଗୁଡ଼୍ ନ୍ୟୁଜ୍ ମାନେ ଯେଉଁ ଜିନିଷଟା ମୋର ହେବ ଆଜି ଆସି, ମାନେ ଘରକୁ ଜଣେ ନୂଆ ଅତିଥି ଆସି ମାନେ ଆସୁଛନ୍ତି, ଆଗକୁ ଆସିବେ, ଯେଉଁଟା ଆପଣମାନଙ୍କ ସାଙ୍ଗେ ମୁଁ ଆଗକୁ ଆଗକୁ ସେୟାର କରିବି। ବହୁତ ଖୁସି ଅଛି। ମାନେ ସେ ଅତିଥିଙ୍କ ପାଇଁ ମୁଁ ପୁରା ନା 2 ମାସ ହେଲା ମୁଁ ଟ୍ରାଏ କରିଥିଲି। ତ ଫାଇନାଲି ମାନେ ସେଟା ମୋର ଫୁଲଫିଲ୍ ହେଲା ଆଉ ସେ ଭଗବାନଙ୍କ ଦୟାରୁ, ଭଗବାନଙ୍କ ସବୁ ଇଚ୍ଛା। ତ ବହୁତ ଖୁସି। ମୁଁ ଏଇ ଖୁସିରେ ପୁରା ଭିଡ଼ିଓ କରିବା ପାଇଁ ଆଉ ବିଲକୁଲ ବି ମୋର ଇଚ୍ଛା, ମାନେ ଏବେ 4-5 ଦିନ ହେଲା ମାନେ ମୋର ହେଇଗଲାଣି ନା, ମାନେ ମୁଁ ଜାଣିଦେଲାଣି ଗୁଡ଼୍ ନ୍ୟୁଜ୍ଟା। ତ ଆଉ କିଛି ବି ମାନେ କ'ଣ କହିଲୁ, ଭିଡ଼ିଓ ମାନେ ବନେଇବାକୁ ମୋର ଇଚ୍ଛା ହିଁ ହେଉନି। ମାନେ ସେଇ ଖାଲି ମୁଁ ସେଇ ସ୍ୱପ୍ନରେ ସ୍ୱପ୍ନରେ ମାନେ ଅଛି ସେ ନୂଆ ଅତିଥିଙ୍କୁ। ତ ଆଜି ହେଉଛି ବୁଧବାର, କାଲି ରାତି ପାଇଲେ ଗୁରୁବାର, ମାଣବସା, ଯେଉଁ ମାଣବସା ଗୁରୁବାର, ଲାଷ୍ଟ ଗୁରୁବାର। ତ କାଲି ଆମେ ମାନେ କ'ଣ କହିଲୁ, ଅଚାନକ ମୋର ଗୋଟେ ପ୍ଲାନିଂ ହେଲା ଓଡ଼ିଶା ଯିବାର। ତ ଫାଇନାଲି ଆମେ କାଲି ଓଡ଼ିଶା ଯାଉଛୁ। ମାତ୍ର ଗୁରୁବାର, କାଲି ଗୁରୁବାର ନା, କାଲି ଆମର ଟ୍ରେନ୍ ଅଛି, ରାତି 9ଟାରେ ଟ୍ରେନ୍ ଅଛି। ଗୁରୁବାର ଯିବୁ, ଶୁକ୍ରବାରରେ ପହଞ୍ଚିବୁ, ଶନିବାର ରହିବୁ, ପୁଣି ରବିବାର ରିଟର୍ଣ୍ଣ ଆସିବୁ। ତ ମାନେ ଆଗକୁ ଆଉ ଗୋଟେ ଜାଗାକୁ ଆମ ଗୋଟେ ମାନେ କ'ଣ କହିଲେ, ଗୋଟେ ବୁଲିବାକୁ ଯିବାର ଅଛି। ସେଟା ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିନ୍ତୁ ଏବେ ଟିକେ କ'ଣ କହିଲେ, ମୋର ଟିକେ ଗ୍ୟାସ୍ ହେଇଯାଇଥିଲା ବି, ମାନେ ମୋ ଭିଡ଼ିଓ କିଛି ବନେଇ ପାରୁନଥିଲି। ତ ଭାବିଲି ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମାନେ କହିବି ମୋର ଗୋଟେ ଗୁଡ୍ ନ୍ୟୁଜ୍ ଅଛି କି ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ବହୁତ ଖୁସି, ସେଥିପାଇଁ ପୁରା ବହୁତ ବହୁତ ଖୁସି, ଯେଉଁଟାକି ମାନେ ମୁଁ କହିବା ଦ୍ୱାରା ଆପଣମାନଙ୍କୁ ମାନେ ଜଣେଇ ପାରିବିନି ମୁଁ କେତେ ଖୁସି ଅଛି। ବାସ୍ ଆପଣମାନଙ୍କୁ ମୁଁ ଆଗକୁ ଆଗକୁ ସେୟାର କରିବି। ତ ଏବେ କିଛି ଭିଡ଼ିଓ ବନେଇ। ଆଜି ଆମର ହାଟ ଥିଲା, ପରିବା ସବୁ ଗୁଡ଼ାକ ନେଇ ଆସିଛି। ଆଉ କାଲି ଯେହେତୁ ପଳେଇ, ବେଶୀ କିଛି ପରିବା ଦରକାର ନଥିଲା, ଫିର୍ ବି ନେଇ ଆସିଛି। ତାଙ୍କର ସେ ଖାଇବେ, ସିଏ ଯାଉନାହାନ୍ତି ନା, ତାଙ୍କର ଛୁଟି ନାହିଁ। ଖାଲି ଆମେ ମା ପୁଅ ଯାଉଛୁ। ମାନେ ଗୋଟେ ଅର୍ଜେଣ୍ଟ ଯେହେତୁ ଯିବାକୁ ପଡ଼ୁଛି, ନହେଲେ ମୋର ବିଲକୁଲ ବି ଯିବାକୁ ଇଚ୍ଛା ନାହିଁ। ଖାସ କରି ଥଣ୍ଡାରେ ପୁଅକୁ ନେଇକି ବିଲକୁଲ ବି ଯିବାକୁ ଇଚ୍ଛା ନାହିଁ। କିନ୍ତୁ ଗୋଟେ ଅର୍ଜେଣ୍ଟ ଯେହେତୁ ଅଛି, ଯିବାକୁ ପଡ଼ିବ। ଆଉ କ'ଣ ପାଇଁ ଯାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ରିଜନ୍ ବି ଶୁଣିଲେ ଆପଣମାନେ ହସି ହସି ଗଡ଼ିଯିବେ, ମାନେ ଏତେ ପାଗଳ ମୁଁ କ'ଣ ପାଇଁ। ତ ଚାଲନ୍ତୁ, ଆଉ ବହୁତ ସାରା ଆଗକୁ ଆଗକୁ ଭିଡ଼ିଓ ମୋର ଆସିବାର ଅଛି। ବାସ୍ ଏବେ 4-5 ଦିନ ହେଲା ମୁଁ ଟିକେ ବ୍ରେକ୍ କରିଦେଇଛି ଭିଡ଼ିଓରୁ, କ'ଣ ପାଇଁ ନା ସେ ଅତିଥିଙ୍କ ପାଇଁ ମୁଁ ପୁରା ବହୁତ ଟେନସନ୍ରେ ଥିଲି, କ'ଣ ନାହିଁ କ'ଣ ହେବ। ଯାହା ହଉ, ଫାଇନାଲି ମୋର ସେ ସବୁ ଜିନିଷ ପୁରା କ୍ଲିୟର ହେଇଗଲା। ଫାଇନାଲି ନୂଆ ଅତିଥି ଆସିବେ, ସେଥିପାଇଁ ମୁଁ ବହୁତ ଖୁସି। ଇଏ ତ ସବୁ ସେ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଦୟା। ଭଗବାନ ଚାହିଁଲେ ସବୁ ହେବ, ଭଗବାନ ନ ଚାହିଁଲେ କିଛି ନାହିଁ। ତ ଯାହା ବି ହଉ, ଆଗକୁ ମାନେ ଯେତେବେଳେ ଅତିଥି ଆସିଯିବେ ଘରକୁ, ସେତିକିବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ସାରା ରେଗୁଲାର ଭିଡ଼ିଓ ଆସିବ, ବ୍ଲଗ୍ ଆସିବ, ସର୍ଟ ଆସିବ। ବାସ୍ ଏବେ ଟିକେ ଖାଲି ସେଇ ମାନେ ଅତିଥିଙ୍କ ଚକ୍କରରେ ମୁଁ ଟିକେ ମାନେ ବିଜି ରହିଯାଇଥିଲି, ଟେନସନ୍ରେ ବି ଥିଲି, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ତ ଚାଲନ୍ତୁ ଦେଖିବା ବାକି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଗଛରେ ସବୁ ଆଜି କ'ଣ କ'ଣ ସବୁ ଫୁଲ ଫୁଟିଛି। ଏବେ ତ ତିନି ଥର ହେଇଗଲାଣି ଫୁଲ ଫୁଟିବାରେ। ମୁଁ ଫୁଲ ମାନେ ନେଇକି ଠାକୁରଙ୍କୁ ପୂଜା କରିସାରିଲାଣି। ଆଜି ଗୋଟେ ଫୁଟିଛି ଧଳା ଅପରାଜିତା। ଏଇ ଗଛରେ ନା ମାନେ ଡବଲ୍ ଫୁଟୁଛି, ଗୋଟେ ଧଳା ଅପରାଜିତା ଆଉ ଗୋଟେ ଯେଉଁ ଅପରାଜିତା କଲର୍ ଯେମିତି ଥାଏ ସେମିତିଆର। ଆଉ କଢ଼ ସବୁ ହେଇଛି ମନ୍ଦାର ଫୁଲର, ଗୋଟେ ଧଳା ମନ୍ଦାର। ମୁଁ ଭାବିଥିଲି ଏଇଟା ଲାଲ ମନ୍ଦାର, ଦେଖିଲା ବେଳକୁ ଏଇଟା ହ୍ୱାଇଟ୍ ମନ୍ଦାର। ତାପରେ ଏଠି ଗୋଟେ କଖାରୁ ଗଛ ଆସେ ମନୁ ମନୁ ଉଠି ଯାଇଛି ଥିଲା। ହାଟରୁ ଏତେ ସବୁ ପରିବା ଆସିଯାଇଛି। ଏଇଟା ହେଲା ଗାଜର, ଭେଣ୍ଡି, କାରଣ ଆମ ଅଧିକ ସମୟ ଗାଜର, ଭେଣ୍ଡି। ଏଇଟା କ'ଣ ଟିକେ ସିଙ୍ଗଡ଼ା ହେରିକା। ଆଉ ଏଇଟା ଅଛି ପାଲକ, 10 ଟଙ୍କାର ପାଲକ। ଇଏ ଟିକେ ତେନ୍ତୁଳି। ଇଏ ହେଲା ଗ୍ରୀନ୍ ମଟର, ଯେହେତୁ ଶୀତ ଦିନ ଆସିଲାଣି ଗ୍ରୀନ୍ ମଟର ତ ଆସିବ। ଏଇଟା ହେଉଛି କଖାରୁ, କୋବି, ଏଇଟା ହେଉଛି ବରଗୁଡ଼ି, ମାନେ ଯେଉଁ ଇଏ ଝୁଡ଼ଙ୍ଗ, ମୂଳା, ଶାଗ, ଧନିଆ ପତ୍ର। ଏଇଟା ହେଉଛି କଞ୍ଚା କଦଳୀ। ଏତିକି ହାଟରୁ ଆସିଗଲା ସାଙ୍ଗମାନେ କଞ୍ଚା କଦଳୀ। ଏଇଠି କହୁଛି କେତେ ଟଙ୍କା କହିଲେ, 20 ଟଙ୍କା ଚାରିଟା। ଶାଗ 10 ଟଙ୍କାର। ମୋତେ ଲାଲ ଶାଗ ପସନ୍ଦ। ଏବେ ଯେହେତୁ ଶୀତ ଦିନ ଆସିଲାଣି, ମାନେ ଶାଗର ଚାହିଦା ବେଶୀ। ସବୁ ପ୍ରକାର ଶୀତ ଦିନ ସବୁ ପ୍ରକାର ଭେଜିଟେବୁଲ୍ସ ଆସେ, ପୁରା ଫ୍ରେଶ୍ ଆସେ, ଭଲ ମାନେ ରେଟ୍ରେ ବି ମିଳେ। ଶାଗ, ମେଥି ଶାଗ, ମାନେ ମେଥି ଶାଗ ଟିକେ ଅଧିକା ରେଟ୍ ଅଛି। ପାଲକ 10 ଟଙ୍କାର ପାଲକ, ଇଏ 10 ଟଙ୍କାର। ଗ୍ରୀନ୍ ମଟର 30 ଟଙ୍କା ଅଧ କିଲୋ। ଏବେ ନୂଆ ଯେହେତୁ ଆସିଛି ଟିକେ ରେଟ୍ ଅଛି, ତାପରେ 10 ଟଙ୍କା, 20 ଟଙ୍କା ଏମିତି ହେବ। ଏବେ କିଲୋ ହେଉଥିଲା କେତେ ଟଙ୍କା? 80 ଟଙ୍କା। ମୁଁ କିଲୋ 60 ଟଙ୍କାରେ ଆଣିଛି ଗ୍ରୀନ୍ ମଟର। ଆଉ ବାକି ମୂଳା ଆଉ କଖାରୁ ଫଖାରୁ ଏଗୁଡ଼ା ସବୁ ଆସିଛି। ଆଉ ଦେଖନ୍ତୁ, ବାଟରୁ ଫୁଲ ଚୋରି କରିକି ବି ଆଣିଛି, କାରଣ କଢ଼ ମୁଁ ତ ଲାଲ ଫୁଲ ନାହିଁ, କଢ଼ ଆଜିଠୁ ଆଣି ରଖିଦେଲେ କି କାଲିକୁ ଫୁଟିଯିବ, ସେଥିଲାଗି ସବୁ ସଂଗ୍ରହ କରିକି ଆଣିଛି। ଏପଟେ ସବୁ ବହୁତ ସାରା ଫୁଲ ଗଛ ଅଛି। ସକାଳୁ ଯାଇ ତୋଳି ହେଉନି ଶୀତରେ, ତେଣୁକରି କଢ଼ ନେଇକି ପଳେଇ ଆସିଛି ପୁରା। ଚାଲନ୍ତୁ, ଆଉ ଏଠି ବି ଧୂପକାଠି ବି ନେଇ ଆସିଛି, ଏଇଟା ସ୍ମେଲ୍ ବାଲା, 50 ଟଙ୍କା, ଭଲ ସ୍ମେଲ୍ ହୁଏ। ଏଠିକି ଆସିଲା ପରେ ନା ମୁଁ କେବେ ବାହାର ଜିନିଷ କେବେ ଟ୍ରାଏ କରିନି, ସବୁବେଳେ ଏମିତି ଗୁପଚୁପ୍ ଖାଇଦିଏ। କିନ୍ତୁ ଆଜି ଭାବିଲେ ସମୋସା ଦେଖିଲି ତ ଭାବିଲି ଦେଖିବା ଟିକେ ଟେଷ୍ଟ କରେ, ଟେଷ୍ଟଟା କେମିତି। ଏତେ ବି ଚଳିବ, ଏତେ ବି ଖାସ୍ ନଥିଲା। ତାପରେ ଆମେ ଗ୍ରୀନ୍ ମଟର ଛଡ଼େଇବାକୁ ପଳେଇ ଆସୁ, କାରଣ ଗ୍ରୀନ୍ ମଟର ଛଡ଼େଇକି ରଖିଦେଲେ କି ଏତିକି ବେଳେ ରୋଷେଇ କରାହେବ, ଏତେ ସହଜ ବି ଟିକେ ହେଇଯିବ। ତାପରେ ବି ପୁଅକୁ ବି ଟିକେ ମୋର ଗ୍ରୀନ୍ ମଟର ଛଡ଼େଇବାକୁ ନା ବହୁତ ଇଣ୍ଟରେଷ୍ଟ ତାର, ସେଥିପାଇଁ ମା ପୁଅ ବସି ଗ୍ରୀନ୍ ମଟର ଛଡ଼େଇ ଦେଲୁ। ଆଉ ପୋଟଳ ବି ଆସିଯାଇଥିଲା। ପୋଟଳ ନା କିଲୋ ହେଉଛି 30 ଟଙ୍କା। କେତେ କେତେ ଥର ପୁରା ଫ୍ରେଶ୍ ଫ୍ରେଶ୍ ହେଇଛି ଆଉ କିଲୋକୁ 30 ଟଙ୍କା।